ଗତ ମାସ ନଭେମ୍ବର 19 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ଟିମ୍ର ପରାଜୟ ହୋଇଥିଲା। ଫାଇନାଲରେ ଭାରତୀୟ ଟିମ୍ର ପରାଜୟକୁ ନେଇ ଷ୍ଟାଡିୟମରେ ଉପସ୍ଥିତ ଥିବା ଲକ୍ଷାଧିକ ଦର୍ଶକ ସହଜରେ ବିଶ୍ୱାସ କରିପାରିନଥିଲେ। ଲଗାତାର ଭାବରେ 10ଟି ମ୍ୟାଚ୍ ଜିତି ଅପରାଜୟ ଥିବା ଭାରତୀୟ ଟିମ୍ର ପରାଜୟକୁ କେହି ବି ସହଜରେ ଗ୍ରହଣ କରିପାରିନଥିଲେ। ତେବେ ବିଶ୍ୱକପ୍ ପରେ ଅଷ୍ଟ୍ରେଲିଆକୁ ଭାରତୀୟ ଟିମ୍ ଟି-20ରେ 4-1ରେ ପରାସ୍ତ କରି ନିଜ ଦକ୍ଷତାର ପରିଚୟ ଦେଇଛି। ଫାଇନାଲ ମ୍ୟାଚ୍ ପରେ 2 ସପ୍ତାହ ବିତି ଯାଇଥିଲେ ମଧ୍ୟ ଏବେ ବି କ୍ରିକେଟ ପ୍ରେମୀମାନେ ସେହି ଦୁଃଖକୁ ମନରୁ ଭୁଲି ପାରିନାହାନ୍ତି। ଏହା ମଧ୍ୟରେ ବିଶ୍ୱକପ୍ ଫାଇନାଲକୁ ନେଇ ଆସିଛି ଏକ ବଡ଼ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଥରେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳାଯିବ। ଅଷ୍ଟ୍ରେଲିଆ ଟିମ୍ର ବେଇମାନି କାରଣରୁ ଆଇସିସି ଏଭଳି ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ଏଭଳି କିଛି ଖବର ଏବେ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ନ୍ୟୁଜ୍ରେ କୁହାଯାଇଛି, ଫାଇନାଲରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଆଉଟ୍ ନଥିଲେ। ତେବେ ଅମ୍ପାୟାର ସମେତ ଅନ୍ୟ କେହି କ୍ୟାଚ୍ ଡ୍ରପ୍ ହେବା ଉପରେ ନଜର ଦେଇନଥିଲେ। ତେଣୁ ଆଇସିସି ପୁଣି ଆଉ ଥରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ କରିବାକୁ ଯୋଜନା କରୁଛି। ତେବେ ପୁଣି ଆଉ ଥରେ ଫାଇନାଲ ମ୍ୟାଚ୍ ଖେଳାଯିବା ଖବର ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆଇସିସି ପକ୍ଷରୁ ଏଭଳି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଆଇସିସି ନିଜ ତରଫରୁ ଏକ ଭିଡ଼ିଓ ଜାରି କରି କହିଛି, ରୋହିତ ଶର୍ମାଙ୍କର ଯେଉଁ କ୍ୟାଚ୍ ଟ୍ରାଭିସ୍ ହେଡ୍ ଧରିଥିଲେ, ତାହା ସମ୍ପୂର୍ଣ୍ଣ ଆଉଟ୍ ବୋଲି ଆଇସିସି ପକ୍ଷରୁ କୁହାଯାଇଛି।